ଭିକେ ପାଣ୍ଡିଆନଙ୍କୁ ନେହେରୁଙ୍କ ସହିତ ତୁଳନା ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କନକ ନ୍ୟୁଜ୍କୁ ସାକ୍ଷାତକାର ଦେବା ସମୟରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ବିବେକାନୁମୋଦିତ ଭୋଟିଂରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉତ୍ତରରେ ସଂତୃପ୍ତ କହିଥିଲେ, ଦେଶର ବିକାଶରେ ନେହେରୁଙ୍କ ଅବଦାନ ଭଳି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବାରେ ଭିକେ ପାଣ୍ଡିଆନଙ୍କର ବି ଅବଦାନ ରହିଛି। ଆଜି ଏହାକୁ ନିନ୍ଦା କରିବା ସହିତ ସଂତୃପ୍ତଙ୍କର ଏଭଳି ତୋଷାମଦପୂର୍ଣ୍ଣ ବୟାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କେଉଁଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ, ସେଭଳି ଆମେ ହୁଏତ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ, କିଛି ଦିନ ହେଲା ଆମେ ଚଲେଇଛେ।
ସିଏ ପଣ୍ଡିତ ଜବାହରଲାଲ ନେହେରୁକୁ ଯଦି ତୁଳନା କରୁଛନ୍ତି ଶ୍ରୀଯୁକ୍ତ ସମ୍ପୃକ୍ତି ମିଶ୍ର ପାଣ୍ଡିଆନଙ୍କ ସହିତ, ତାହେଲେ ମୁଁ ଭାବୁଛି ଏକୁ କୌଣସି ଭାବରେ ଦଳମତ ନିର୍ବିଶେଷରେ ସମଗ୍ର ଓଡ଼ିଶା ରାଜ୍ୟରେ କୌଣସି ଲୋକ ଇଏ ତୋଷାମଦ ବ୍ୟତୀତ ଅନ୍ୟ କୌଣସି କଥା କହିବେନି। କେହି କେବେ କୌଣସି ପରିସ୍ଥିତିରେ ତାକୁ ଗ୍ରହଣ କରିପାରିବେ ନାହିଁ।